ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କୁ ଦେଖାଉଛେ ଗୋଟେ। ଦେଖ, ଛୁଆମାନେ କେତେ ହୁସିଆର ହେଇଯାଇସନ୍ ଟିକେ ବଡ଼ ହେଲେ। ମାନେ କାଲିନୁ ତାଙ୍କର ଏକ୍ଜାମ୍ ଷ୍ଟାର୍ଟ, ସେଥିଲାଗି ସେମାନେ କେନ୍ତା ମନ ଧ୍ୟାନ ଦେଇକିରି ପାଠ ପଢ଼ସନ୍। ଆଉ ତାଙ୍କର ମନେ ବି ଚିନ୍ତା ଢୁକିଗଲାନ କି ଏବେ କୋରୋନା ଟାଇମ୍ ଥି ସ୍କୁଲ ବନ୍ଦ ଅଛି, ତ ଏକ୍ଜାମ୍ଟା ହେଲେ ଠିକ୍ଠାକ୍ କରିବେ। ଆଗ କାଣା ହଉଥିଲା କି ସ୍କୁଲରେ ଏକ୍ଜାମ୍ ଦଉଥିଲେ ତ ତାଙ୍କୁ ଏତେ କିଛି ନାଇଁ ଲାଗୁଥିଲା, କିନ୍ତୁ ଏଛେନ୍ ତ ତାଙ୍କୁ ମାନେ ଏକ୍ଜାମ୍ଟା ଏକ୍ଜାମ୍ ବାଗିର ବି ନାଇଁ ଲାଗ୍ବାର୍। ତ ଆଜି ରଥଯାତ୍ରା, ଆପଣମାନଙ୍କୁ ରଥଯାତ୍ରା ଲାଗି ସ୍ପେଶିଆଲ୍ ମୁଇଁ ବନଉଛେ। ସ୍ପେଶିଆଲ୍ ମାନେ ଆରିସା ପିଠା। ପହିଲା ଭିଡ଼ିଓନେ ମୁଁ ଆପଣମାନଙ୍କୁ କହୁଥିଲି ରଥଯାତ୍ରା ଦିନ ପିଠା ବନେଇକିରି ଦେଖାବି, ତ ମୁଇଁ ଏଠା ଆରିସା ପିଠା ବନଉଛେ। ଆଉ ଏଇଟା ଦେଇ ଦେଇଛେ ଗୁଡ଼, ତାକେ ମୁଇଁ ଟିକେ ବଏଲ୍ କରିବି।
କେ ପକେଇଦେମି। ଆଉ ଇ ଯେନ୍ ଚଉଲ୍ ଅଛି, ଏଟାକେ କିନି ମୁଇଁ ରାତି ମାନେ ବତରେଇ ଦେଇଥିଲି, ଆଉ ତାପରେ ତାକେ ଫ୍ୟାନ୍ ତଲେ ରଖିକିରି ଶୁଖେଇଦେଲି। ଆଉ ଗୁଣା କରିଛେ, ବେଶୀ ଗୁଣା ନାଇଁ କରିବି, ଆଉ ଟିକେ ଦରଦରିଆ ରହିବାର କଥା, ଯେନ୍ତା କି ଆମେ ସୁଜିକେ ହାତେ ଧରଲେ ଲାଗ୍ସି, ଠିକ୍ ହେନ୍ତା। ଆଉ ଗୁଡ଼ ପାଗ ହେଲା ପରେ ମୁଇଁ ଚାଉଲ୍ ଗୁଡ଼ାକେ ପକେଇଦେମି। ଆଉ ଏଇଟା ଗୁଡ଼ ପାଗ ହେଇଗଲାନ, ମୁଇଁ ଏଛେନ୍ ଟିକେ ଟିକେ କରି ପକାମି। ଆଉ ଏଥି ଧ୍ୟାନ ଦେଇକେ ଯେ ପଡ଼ବା, ବେଶୀ ବେଶୀ ପକେଇଦେଲେ କାଁ ହେବା କି ଲଙ୍ଗସ୍ ପଡ଼ିଯିବା ଆଉ ପିଠାଟା ଭଲ୍ ନାଇଁ ହୁଏ। ତ ଏଛେନ୍ ମୁଇଁ ତାକେ ଭଲ୍ ଭାବରେ ଘାଣ୍ଟୁଛେଁ ଟିକେ ଟିକେ ଚାଉଲ୍ ଗୁଣା ପକେଇକିରି। ପିଠା ଗଢ଼ଲା ବେଲେ କିନି ଦୁଇ ଲୋକ୍ ହେବାର୍ ଜରୁରୀ କଥା। ଜଣେ ଘାଣ୍ଟୁଥିଲେ ଏନ୍ତା ଆଉ ଜଣେ ପକେଇଦେଲେ ଭଲ୍ ହେସି, କିନ୍ତୁ ଏକଲାଟା କରବାର୍ ଟିକେ ମୁସ୍କିଲ୍ ଆଏ। ଆଉ ଏଟାକେ ଭଲସେ କରିକିରି ହେଇଗଲାନ ପିଠଉ। ତ ଏଇଟା ଟିକେ ଥଣ୍ଡା ହେଇକେ ଦେମା, ଥଣ୍ଡା ହେଇସାରିଲେ ଫେର୍ ପିଠା ଗଢ଼ମା। ତେଲ ଗରମ କରିଦେଇଛେ, ଆଉ ଏଇଟା ଜରି, ତେଲ ଜରି ରଖିଛେ। ଯେନ୍ ଜରିଥି ତେଲ ଥିସି, ଆମେ ଘରର ୟୁଜ୍ ଲାଗି ରୋଷେଇଥି ୟୁଜ୍ କରିକେ ଯେ ଆମେ ତେଲ ଆନସୁଁ, ତ ସେ ଜରିଟା ରହିଯାଏସି, ସେ ଜରିକେ ମୁଇଁ ନାଇଁ ଫେକେ ଆଉ ତାକେ ରଖିଥିସି। ଏନ୍ତା ପୁରୀ କରବାର୍ ଥିବା କି ପିଠା ବନାବାର୍ ଥିବା ହେତେବେଲେ ମୁଇଁ ତାକେ ୟୁଜ୍ କରସି। ତ ଏନ୍ତା କରି ତାର୍ ଉପରେ ହାତେ ଗୋଲ ଗୋଲ କରିକିରି ପିଠାକେ ଆକାର ଦେବେ। ବେଶୀ ପତଲା ନାଇଁ କରି ମୁଇଁ, ଠିକ୍ ମିଡ଼ିୟମ୍ ରହିବାର କଥା। ଆଉ ତେଲ ତ ଗରମ ହେଇଗଲାନ, ତ ଛାନି ଦଉଛେ। ଏନ୍ତା କରି ଛାନଲେ ପିଠା ଭଲ୍ ହେସି। ଆଉ ଆରିସା ପିଠାତେ ଧୂପ୍ ରାଇସ୍ ବି ଦେସନ୍, ହେଲେ ଏମାନେ ତ କେହି ପସନ୍ଦ ନାଇଁ କରନ୍, ତ ହେଥିଲାଗି ମୁଇଁ ନାଇଁ ଦେଇ। ଆଉ ଇ ପିଠା କିନି ମାସେ ତକ୍ ବି ରହିବା, ଆଉ ଆପଣ ପିଠା ଗଢ଼ିକରି ଖାଉଥାଉତନ ମନ୍କେ ମନ୍। ଆଉ ଏ ପିଠାର ମହକ, ଏ ପିଠାର ସ୍ୱାଦ ସବୁଠୁ ବଢ଼ିଆ। ଆଉ କେବେ ଥରେ ଯିଏ ଖାଇଛେ ସେ କେବେ ଭୁଲି ନାଇଁ ପାରେ। ତ ଠିକ୍ କହେସନ୍ ଲୋକମାନେ, ଆରିସା ପିଠା ଆହାକେ ମିଠା। ଏନ୍ତା ଆପଣମାନେ ବି ପର୍ବପର୍ବାଣୀ ଘରେ ପିଠା ଗଢ଼ୁନ୍ ଆଉ ମନ ମନଛା ଖାଉଥାଉନ୍, ପାଖର ପଡ଼ୋଶୀ ପରିବାର ସମସ୍ତେ ମିଶିକରି ଖାଉନ୍। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଉ ଆପଣମାନେ ନିଶ୍ଚୟ ଭଲେ ଭଲେ ଥିବେ। ଆଉ ଆଜ ହେଉଛି ରଥଯାତ୍ରା, ତ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ଏଇ ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଅନେକ ଅନେକ ଶୁଭେଚ୍ଛା। ତ ଏଇ ରଥ ଜଣାଉଛି, ଘରେ ରହିକରି ମହାପ୍ରଭୁକେ ଦର୍ଶନ କରୁନ୍।
ଇଏ ବୁଆ
ଆଉ ଆଜ୍ ଖରା ବଢ଼ିଆ ହେଇଛେ, ସତେ ଯେନ୍ତା ଲାଗୁଛି ସୁନାର ଖରା ଚାରିଆଡ଼େ ପ୍ରଭୁ ଝିଟି ଦେଇଛନ୍। ଆଉ ଇ ବେଲାତି ଆମର୍ ଘରେ ପୁରୁଣା କୁଲର୍ର ରିପେୟାରିଂ ଚାଲିଛେ। ଆଉ ଆଜି କପଡ଼ାକେ ଦେଖୁନ୍, କେତେ ବର୍ଷା ହେଲା, ସବୁ କପଡ଼ାକେ ଆନିକରି ଫେର୍ ଉପରେ ଶୁଖେଇ ଦେଇଛେ। ବର୍ଷା ହେଲା ପରେ ଦେଖୁନ୍ ଫିର୍ ସେ କେତେ ଖରା। ଆଉ ଇଟା କୌଶିକର ଛୁଆ ବେଲର ଭିଡ଼ିଓ, ଛୁଆ ବେଲେ କାଣା କହୁଥିଲା ଯେ ଶୁଣୁନ୍।
ଆଉ ଭିଡ଼ିଓଟା ଭଲ୍ ଲାଗିଲେ ଲାଇକ୍ଟେ କରିଦେବେ ଆଉ ପାଖେ ବେଲ୍ ଆଇକନ୍କେ ବି କ୍ଲିକ୍ କରିଦେବେ। ତ ରହୁଛେ, ଫିର୍ ନେକ୍ସଟ ଭିଡ଼ିଓ ଥି ଦେଖା ହମା। Lots of love, bye bye.
କେନ୍ତା କହେସନ୍ କହ ତ?
ତାଲା କହିଗଲେ।
ତାଲା ଅଛନ୍ ମସଜିଦ୍ ଥି।
ତାଲା କବେ।
କେନ୍ତା କହେସନ୍ କହ ତ?